ମାମୁଁ ଘରେ ଭାଣିଜୀର ହତ୍ୟା। ପାଇଖାନା ଘରୁ ମିଳିଲା ନାବାଳିକାର ମୃତଦେହ। ମାଇଁ ହତ୍ୟା କରିଥିବା ନେଇ ହୋଇଛି ଅଭିଯୋଗ। ମାଇଁ ତଣ୍ଟି ଚିପି ଭାଣିଜୀର ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଗାଁ ନିକଟ ଲକ୍ଷ୍ମଣପଲ୍ଲୀରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 9 ବର୍ଷର ନାବାଳିକାକୁ ତଣ୍ଟି ଚିପି ବୀଭତ୍ସ ଭାବେ ହତ୍ୟା କରିଛନ୍ତି ମାଇଁ। ମୃତ ନାବାଳିକା ଜଣକ ହେଲେ ବୁଗୁଡ଼ା ବ୍ଲକ କାନକୁଟୁ ଗାଁର ମଙ୍ଗୁଳୁ ମହାରଣାଙ୍କ ଝିଅ ଅର୍ଚ୍ଚନା। ଅର୍ଚ୍ଚନା ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଗତକାଲି ଦିନ 11ଟା ସମୟରେ ଅର୍ଚ୍ଚନା ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ଥାନାରେ ନିଖୋଜ ଏତଲା ଦେଇଥିଲେ। ଗତକାଲି ରାତିରେ ଅର୍ଚ୍ଚନାର ମୃତଦେହ ପଡ଼ୋଶୀ ଘର ପାଇଖାନା ନିକଟରେ ଜରିପାଲ ଘୋଡ଼ାଯାଇଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ନାବାଳିକା ଅର୍ଚ୍ଚନାର ମା ଅଭିଯୋଗ କରିଛନ୍ତି ଯେ ସନ୍ତାନ ହେଉନଥିବାରୁ ଅର୍ଚ୍ଚନାର ମାଇଁ ଅସନ୍ତୋଷ ଥିଲେ। ନିକଟରେ ଅର୍ଚ୍ଚନାର ମାମୁଁ କହିଥିଲେ ଯେ ତାଙ୍କର ବର୍ତ୍ତମାନ ସନ୍ତାନ ଦରକାର ନାହିଁ, ନିଜ ଭାଣିଜୀକୁ ନିଜ ସନ୍ତାନ ସମ୍ପତ୍ତି ବୋଲି କହିଥିଲେ। ଏହି କାରଣରୁ ମାଇଁ ହତ୍ୟା କରିଥିବା ମୃତ ନାବାଳିକାର ମା ଅଭିଯୋଗ କରିଛନ୍ତି। ତେବେ ପୋଲିସ ପୁରା ମାମଲାର ତଦନ୍ତ କଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି। Report, news express.